କାଠ ଆଣିବାକୁ ଯାଇ ଆଉ ଘରକୁ ଫେରିଲା ମୃତଦେହ। ଜଙ୍ଗଲ ଭିତରେ ବୁଲାବୁଲି କରିବା ସ୍ଥାନୀୟ ପୋଖରୀକୁ ଯାଇ ଗାଧୋଇବା ସମୟରେ ପାଣିରେ ବୁଡ଼ି ଜଣେ 50 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଥିବା ନେଇ ଶୁଣିବାକୁ ମିଳୁଛି। ଏମିତି ଦୁଃଖଦାୟକ ଘଟଣା ଘଟିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ଭାଟିଗୁଡ଼ା ଗ୍ରାମରେ। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ମୃତ ବୃଦ୍ଧ ହେଲେ ସଦନ କୁମାରଙ୍କ ପୁଅ ରାମଚନ୍ଦ୍ର କୁମାର, ବୟସ 50। ତେବେ ମିଳିଥିବା ସୂଚନା ଅନୁସାରେ ଭାଟିଗୁଡ଼ା ଗ୍ରାମର ରାମଚନ୍ଦ୍ର ସ୍ଥାନୀୟ ଜଙ୍ଗଲକୁ ଯିବାବେଳେ ନିଜ ଘରକୁ ଫେରିବା ବାଟରେ ପୋଖରୀ ପଡ଼ିଥିବାରୁ ସେ ପୋଖରୀରେ ଗାଧୋଇବା ସମୟରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ପୋଖରୀରେ କାହାର ମୃତଦେହ ପଡ଼ିଥିବା ଦେଖି ଦମକଳ ବିଭାଗ ଓ ବୈପାରିଗୁଡ଼ା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ କର୍ମଚାରୀ ପହଞ୍ଚି ପୋଖରୀ ଭିତରକୁ ପଶି ଅନେକ ସମୟ ଖୋଜାଖୋଜି କଲା ପରେ ମୃତଦେହ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ଗାଁରେ ଏକ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବାର ଦେଖାଯାଇଛି। ବୈପାରିଗୁଡ଼ା ଅଗ୍ନିଶମ କର୍ମଚାରୀ ହାବିଲଦାର ଉମେଶ ଚନ୍ଦ୍ର ବାଗ, ଅଚ୍ୟୁତ ଓରାମ, ଜି ହିକିମ, ଟି ଚାଲାଣ ଓ ଏସ୍ ନାୟକ ପ୍ରମୁଖ ଉକ୍ତ ଗ୍ରାମକୁ ଯାଇ ପୋଖରୀ ଭିତରୁ ମୃତଦେହ ଉଦ୍ଧାର କରିଥିବାର ସୂଚନା ହସ୍ତଗତ ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।